ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ବ୍ଲଗ୍ଟିକୁ ଏବେ ଷ୍ଟାର୍ଟ କରୁଛି।
ବାବୁଲା ବାବୁ ଲୋଡ୍ କରୁଛନ୍ତି।
ଦେଖନ୍ତୁ, ବାଲି ଲୋଡ଼ ହେଉଛି ଟ୍ରାକ୍ଟରରେ। ଡ୍ରାଇଭର ଆଉ ଲେବର ବାଲି ଲୋଡ଼ କରୁଛନ୍ତି।
ଫଟୋଟା ଦେଖା, ଏଇ ଫଟୋଟା ଦେଖା, ଫଟୋଟା ଦେଖା।
ଭାଷା କଣ କାଟିତେ ପଡ଼ିବ, ନହେଲେ ପୁଣି ମତେ ହିଁ ଫାଇନ୍ ଲାଗିଯିବ।
ଆଉ ଗୋଟେ ଗାଡ଼ି, ଏଇ ଗାଡ଼ିଟା ପରେ ଲାଷ୍ଟ ହେଇଯିବ। ଛାତ ଉପରେ କିଏ ଲୋ? ଦେଖନ୍ତୁ, ଛୁଆ ଆମର ଏଠି ଡ୍ୟାନ୍ସ ଶିଖୁଛନ୍ତି। ତାଙ୍କର କମ୍ପିଟିସନ୍ ଅଛି ଆଗକୁ, ସେଥିପାଇଁ ଛୋଟ ଛୋଟ ଛୁଆ ସବୁ ଡ୍ୟାନ୍ସ ଶିଖୁଛନ୍ତି। ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଆମର ଏଠି ଜଣେ ଆମରି କୁଟୁମ୍ବ ଭିତରେ ଜଣେ ମୋର ଜଣେ ପୁତୁରା ବୋଉ ଲେଖା ହେବେ, ସେ ଚାଲିଗଲେ ଆଜି। ତ ସେଠି ତାଙ୍କର ଶେଷ କାମ ପାଇଁ ଯେଉଁ ଗଛ ଫଛ ମାନେ ହେଲା କାଠ ଦରକାର ପଡ଼େ, ସେଥିପାଇଁ କାଠ ସବୁ ଅଣା
କିଏ କିଏ ଭିକ ସେଠି?
ତାଙ୍କର ଜୁଇ ଜଳିବ ବୋଲି ସେଥିପାଇଁ ସମସ୍ତେ ବସିଛନ୍ତି ଏଠି। ଆଉ
ଲୁଚନ ସେଠି।
ପାଠ ଭଲ କହ।
କୋଉଠି?
ଦେଖନ୍ତୁ, ଆମେ ଆସିଛୁ ରାଣୀତାଲ। ରାଣୀତାଲ ମୋର ଯେଉଁ ସାଙ୍ଗ ଜଣେ ଅଛନ୍ତି, ସେ ତାଙ୍କ ସେ ଜମି ବିକ୍ରି କରିବେ ବୋଲି କ'ଣ କଥା ହେଉଛନ୍ତି, ତାଙ୍କ ଜମି ପାଇଁ ଆସିଛୁ।
ଆମେ ଆଜି ଆସିଥିଲୁ ଗୋଟେ ଜାଗା ଜମି ଦେଖିବା ପାଇଁ।
ଜମି କିଣିବା ବିକିବା ପାଇଁ ତାଲ କାମ କରନ୍ତି, ସେଥିପାଇଁ ଜମି କାମ ପାଇଁ ଆସିଛନ୍ତି ରାଣୀତାଲ।
ରାଣୀତାଲ।
ରାଣୀତାଲ ପଛକୁ ଅଛି ଜାଗାଟା।
ଦିଟା ଜାଗା।
ହଁ, ଏଇଟା ସେଟା ଦୁଇଟା
ଦିଟା କେତେ କେତେ?
32 ଏକର ଅଛି।
32 ଏକର ସେପଟ ଏପଟ ମିଶିକି?
ଦୁଇଟାକୁ ମିଶିକି।
କୋଉଟା ସେ ପୁରା ଘେର ଦବ ନାଇଁ?
ତୁଷାର ଦେଖିଗଲେ ସେ ଯୋଉ ଗଛ।
ହଁ।
ଆସିଲା।
ସେ ଗଛ ମାନେ ଏଇ ଗଛ, ସେ ଗଛ ନା?
ପୁରା ଲାଷ୍ଟ ଯୋଉ ଜଙ୍ଗଲ।
ଆଚ୍ଛା, ଜଙ୍ଗଲ ଗଛ।
ଅଧିକ ଗଛ ଯୋଉ ଅଛି।
ହୁଁ ହୁଁ
ତ ସିଧା ଲକ୍ଷ୍ୟ କରନ୍ତୁ ବହୁତ।
ସେପଟେ ଯୋଉ ଗଛ ପର୍ଯ୍ୟନ୍ତ।
ହଁ, ସେ ଲାଷ୍ଟ।
ସେଟା ତାପରେ ଏଇଟା।
ଏଇଟା ଏଇ ଫ୍ରଣ୍ଟେଜ ବହୁତ ଅଛି।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ଯାତ୍ରା ପଡ଼ିଛି ଏଠି କୋଣାର୍କ। କାହାକୁ ଦେଖିବା? ଓମ୍ କୁମାର ଦେଖିବୁ ନା ରତି ମିଟର ଦେଖିବୁ ନା ଦୈତ୍ୟ ଦେଖିବୁ ନା କାହାକୁ ଦେଖିବୁ?
ମୁଁ ଆକ୍ଚୁଆଲି ଦେଖିବାକୁ ଆସିଛି ସେ ଯେଉଁ ପୂଜା ଭିକ ମାଗି କେତେ ଟଙ୍କା କମଉଛି ସେଇଟା ଦେଖିବାକୁ।
ଅଧା ଅଧା ନେବୁ?
ଆଜ୍ଞା।
ଓକେ, ଠିକ ଅଛି, ଚାଲ ଯିବା, ଚାଲ। ତାର ଆଉ ଲୋକ ଆସିନାହାନ୍ତି ଆଉ। ତୁମେ କହୁନ 5 ଜଣ ହେଇଯା, କାର ହେଇଯା, 5 ଜଣ।
ଦେଖନ୍ତୁ, ଆମେ ଯେଉଁ ଯାତ୍ରା ଯାଇଥିଲୁ ଆଜି ଖନ୍ତାପଡ଼ା କୋଣାର୍କ ଗଣନାଟ୍ୟ, ସେକେଣ୍ଡ ରାତି ଆଜି। ଆଉ ସେଠି ମ୍ୟୁଜିକ୍ ଚାଲିଲା ବେଳେ, ମାନେ ମେଲୋଡ଼ି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲା ବେଳେ, ସେତେବେଳେ ଲୋକଙ୍କର ଭିଡ଼ର ମାନେ ବହୁତ ଲୋକଙ୍କୁ ଟିକଟ୍ ମିଳିନାହିଁ, ଯେଉଁଥିପାଇଁ କି ଝଗଡ଼ା ହେଉଛି ପୁରା ଏକଦମ ଭଲ ହେଉଛି। ଆଉ ଯିଏ ଯେମିତି ଯାହା ସିଟ୍ରେ ଯେମିତି ବସି ପଡ଼ୁଛନ୍ତି, ସେଥିଲାଗି ଝଗଡ଼ା ହେଉଛି, ପୁରା ହାଲାଗୋଲା ହେଉଛି। ସେଥିପାଇଁ ଯାତ୍ରା ବି କିଛି ସମୟ ଷ୍ଟପ୍ ରହିଲା।
Thank you. ଏକ ବିଶେଷ ଘୋଷଣା, ଯାତ୍ରା କମିଟି ମେମ୍ବର ବନ୍ଧୁମାନଙ୍କୁ ନିବେଦନ, ଯଥାଶୀଘ୍ର ଆସି କୋଣାର୍କ ଗଣନାଟ୍ୟର ଅଫିସରେ ସାକ୍ଷାତ କରନ୍ତୁ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି। ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ଦୟାକରି ନିଜ ନିଜ ସିଟ୍ରେ ବସନ୍ତୁ, ଅନ୍ୟ କାହା ସିଟ୍ରେ ବସି ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଦୟାକରି ମା ଓ ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତୁ। ବାଲେଶ୍ୱର ଜିଲ୍ଲା ହେଉଛି କଳାର ମାଟି। ଯାତ୍ରା କମିଟି ବନ୍ଧୁମାନେ ଯଥାଶୀଘ୍ର ଆସନ୍ତୁ, ଆମର ଅଫିସରେ ମ୍ୟାନେଜରକୁ ଦେଖା କରନ୍ତୁ। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ତା ପୂର୍ବରୁ ଆଜି ବହୁତ ଖୁସି ଲାଗୁଛି।
ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ହେଉଛନ୍ତି ଆପଣଙ୍କ ଜିଲ୍ଲାର ସୁନାମଧନ୍ୟ ସୁଯୋଗ୍ୟ ସନ୍ତାନ, ଏଇ ଗାଁ ଏଇ ମାଟିର ଛୁଆ, ନିକଟସ୍ଥ ଛୋଟିଆ ଗାଁ ଅଳସୁଆ ମାଟିର ଯିଏ ହେଉଛନ୍ତି ସୁନାମଧନ୍ୟ ଆପଣମାନଙ୍କର ସମସ୍ତଙ୍କର ବ୍ୟକ୍ତିତ୍ୱ। ବିଶେଷ କରି ଆଜି ଆମର ଅହୋଭାଗ୍ୟ, ଆଜିର ମଞ୍ଚସ୍ଥ ନାଟକ ଯାହାଙ୍କ ପାଇଁ ଏଇ ନାଟକ ହିଟ୍ ହେଇପାରିଛି, ସଙ୍ଗୀତର ଜୀବନ ରୂପ ଦେଇଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଆମ ସମସ୍ତଙ୍କର ଅତି ପ୍ରିୟ ଅମୃତାଂଶୁ ପଟ୍ଟନାୟକ ସାର୍ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ସାର୍, ମୁଁ ନିବେଦନ କରୁଛି ଟିକେ ସାର୍ ଟିକେ ଠିଆ ହେଇଯାଆନ୍ତୁ। ସାର୍ଙ୍କ ପାଇଁ ସମସ୍ତେ ଟିକେ ଆଶୀର୍ବାଦର ଜୋରଦାର କରତାଳି ଦେବେ ପ୍ଲିଜ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଏ ହେଉଛନ୍ତି ଆପଣଙ୍କ ମାଟିର ସୁନା ପୁଅ, ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ।
ଆଉ ଦର୍ଶକ ବନ୍ଧୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।
ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣମାନଙ୍କ ଉପସ୍ଥିତି ପାଇଁ।
ସେପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। Bye bye, take care.
ପୁଣି ଥରେ ମଞ୍ଚରୁ ମୁଁ ନିବେଦନ କରିବି, ଦୟାକରି ଆଜ୍ଞା କେହି ବି ବିଶୃଙ୍ଖଳା କରନ୍ତୁ ନାହିଁ, ନିଜ ନିଜ ସିଟ୍ରେ ବସିଯାଆନ୍ତୁ ଆଜ୍ଞା ପ୍ଲିଜ। ଦୟାକରି ଅନ୍ୟ କାହା ସିଟ୍ରେ ବସନ୍ତୁ ନାହିଁ। ଏପଟେ ଆମ ଗ୍ରୀନ୍ ରୁମ୍।